ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, welcome କରୁଛି ଆଜି ଗୋଟେ ନ୍ୟୁ ଏକ ଫ୍ରେଶ୍ ବ୍ଲଗ୍କୁ। ମୁଁ ଆସି ପହଞ୍ଚି ଯାଇଛି କଲେଜକୁ, ଆପଣମାନେ ଦେଖିପାରୁଥିବେ କଲେଜ। ଏଇ ପିଲାଟା ଆଜି ଆସିଛି ହୋଲି ପରେ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଛୁଆ ଆସିନାହାନ୍ତି, ଟିକେ ଇଏ ଲାଗୁଛି ଟିକେ ଆଉ।
ଓହୋ।
ଭଲ ଲାଗୁଛି।
ଆଉ ତୁମକୁ କେମିତି ଲାଗୁଛି?
ଭଲ ଲାଗୁଛି। ପିଲା ଗୁଡ଼ା ଆସୁନାହାନ୍ତି, ଆସିଲେ ଟିକେ ଭଲ ଲାଗିବ। ପାଠ ପଢା ଆରମ୍ଭ ହବ, ଇଏ ହବ।
ଦେଖିପାରୁଥିବେ, କଲେଜ ପୁରା ଫାଙ୍କା, ସୁନସାନ ଏରିଆ ପୁରା। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହଉଛି। ଆସେମ୍ବଲି କରିବା ପାଇଁ ଯିବା, ଦେଖିବା ଆସେମ୍ବଲି କେମିତି ହଉଛି, ତାପରେ ଆସିକି କ୍ଲାସରେ ଦେଖା ହବ। ଆମେ ଏବେ ଯାଉଛୁ ଆସେମ୍ବଲି ପାଇଁ, ତ ଚାଲନ୍ତୁ ଆସେମ୍ବଲିରେ ଦେଖିବା କ'ଣ କ'ଣ ହଉଛି। ଆଉ ନା କି କହୁଛ? ଏଇଆ ତ ପୁରା ଦେଖିପାରୁଥିବେ, ସମସ୍ତେ ଯାଉଛନ୍ତି ଆସେମ୍ବଲିକୁ। ଆଉ ଆମର ଭବ୍ୟ ଭାଇ ଆସିଛନ୍ତି। ଆଉ ଭବ୍ୟ ଭାଇ, ଭଲ ତ? ଆପଣ ମାନେ ଦେଖିପାରୁଥିବେ, ଏଇ ମଣିଷଟା ଆଜି ଯାଇକି ଆସିଛି, ଲାଇଭ ଟେଲିକାଷ୍ଟ। ଏଇ ମଣିଷଟା ଆଜି ଯାଇକି କଲେଜ ଆସିଛି। ଭାଇ, ଏତେ ଦିନ କୁଆଡେ ଯାଇଥିଲୁ ଭାଇ? ହେଁ, ଝାଡା ହଉଥିଲା? ଦେଖୁଛ, ମୁହଁ ବି ଦେଖାଉନି, ମୁହଁ ବି ଦେଖାଉନି ପିଲାଟା। ଏତେ ଦିନ ପରେ କଲେଜ ଆସିଛି। ହେଁ, 2 ଦିନ ରହିଲ? ଓହୋ, ମୁହଁଟା ଏଇଟା ଦେଖେଇଦେଲେ କିଟା ହେଇଯିବ? ହେଁ, ଓହୋ, ଏତେ ଡର। ଆମେ ପହଞ୍ଚି ଆସିଛେ ଟ୍ରେଡ୍ ରୁମ୍କୁ, ଆଉ ଦେଖିପାରୁଥିବେ ଟ୍ରେଡ୍ ରୁମ୍ ଆଜି ଟିକେ ଭରପୁର ଲାଗୁଛି। ଆଉ କେମିତି ମଜା ଲାଗିଲା ଯାଇଥିଲ ଯେ? ବହୁତ ମଜା ଲାଗିଲା। ଆଉ ତାହେଲେ
ବିନା ମାଇକ୍ରୋଫୋନରେ ଆହୁରି ଭଲ ଲାଗିଲା।
ହଁ, ମାଇକ୍ରୋଫୋନ ହେଲେ ଟିକେ ଅଡୁଆ ଲାଗେ। ମାଇକ୍ରୋଫୋନଟାକୁ ଏମିତି ପାଖରେ ନେଇକି କହିବ, ଯେମିତି ପାରିଲ ସେମିତି କହିଲ। ତ ଆମେ ସେ ସିନ୍ଟାକୁ ରେକର୍ଡ କରିପାରିଲେନି, ତ ଆଉ କ'ଣ କରିବା? ଆମେ ଉପରେ ଥିଲେ, ଷ୍ଟେଜ ଉପରେ, ତ ରେକର୍ଡ କରିପାରିଲେନି ସେ ସିନ୍ଟାକୁ। ତ ଚାଲନ୍ତୁ, କ'ଣ ମଜାମସ୍ତି ହଉଛି ଦେଖିବା। ଆଉ ଦିଲୀପ ବାବୁ, ଏତେ ଦିନ ପରେ ହୋଲି କେମିତି ମାନିଲେ? ହୋଲି କେମିତି ମାନିଲେ? ହୋଲି ମାନିନି? ଆଉ କ'ଣ କରିଥିଲ?
ଯାଇଥିଲି
ଘରକୁ ଟିକେ।
ଓହୋ। ଏ ଆସିକି ତାର ଚିନ୍ତା ହେଲାଣି ଜିନିଷ ମିଳିବ ନା ନାଇଁ ବୋଲିକି।
ଏଠି ଦେଖିବା।
ଆଉ କିଛି ସମୟ ପରେ ଦେଖା ହବ। ଏଇନା କଲେଜ ପହଞ୍ଚିଲା ଏ। ଆମେ ସାଙ୍ଗମାନେ ମିଶିକି ପଳେଇ ଆସିଛେ ଗେଟ୍ ପାଖକୁ। ତ ଗେଟ୍ ଦେଖିପାରୁଥିବେ, ତାଲା ମାରା ହେଇଛି। ଆମେ ଏଠି ଛିଡ଼ା ହେଇଛୁ, ଆଉ ଗୋଟେ ସାଙ୍ଗ ଆସୁଛି, ତ ସେ ଦୋକାନରୁ ଆମକୁ ଆଣିଦବ କ'ଣ। ଆଉ ତ ଆମେ ଏଠି ହନୁ ଭଳିଆ ଛିଡ଼ା ହେଇଛେ ତିନି ଜଣ। ତ ସେ ଆସୁ, ତାପରେ ଦେଖା ହବ। ଆଉ ଦେଖିପାରୁଥିବେ, ରାସ୍ତାରେ ପୁରା ଯାଉଛି ଗାଡ଼ି, ପୁରା ଭିଡ଼ ଅଛି ଆଜି ଟିକେ। ଦୋକାନ ଫୋକାନ ପୁରା ଫାଙ୍କା ଅଛି। ଏମିତି କ'ଣ ହଉଛୁ ବେ? ହେଁ, ଏଟା ରାସ୍ତା ପାଖରେ ଛିଡ଼ା ହେଇକି କି କରୁଛ? ହେଁ?
ମାଲ ଗଣୁଛୁ, କେତେ ଜଣ ଯାଉଛନ୍ତି, କରୁଛନ୍ତି ଝିଅ କାକ।
ଓହୋ, କେତେ ଜଣ ରାସ୍ତାରେ ଯାଉଛି ସେଗୁଡ଼ା ଗଣୁଛି। ଆଉ ଇଏ ତ ଖାଲି ଦେଖୁଛି ଟେରେଇ ଟେରେଇକି, ବହୁତ ମନ।
ଏଇ ଦେଖ।
ଏବେ ମାଡ଼ ଖାଇବ ବେ। ଏ ଟେରାଟେରି କାମ ଚାଲିଛି, ଆଉ ଚାଲୁ।
ଖାନି।
ଆପଣ ମାନେ ଦେଖିପାରୁଥିବେ, ଇଏ ଆଜି ଯାଇକି କଲେଜ ଆସିଛି। କଲେଜ ତ ଆସିନି, ଘରୁ ଆସିଛି, ହୋଲିରେ ଯାଇଥିଲା। ସେ ହୋଲି ବହୁତ ମାନୁଛି।
ମୁଖ ଅଛି।
ଭାଇ, ଭାଇ। ଘରୁ ଆସିଲୁ ନା କେଡୁ ଆସିଲୁ?
ନା, ଏଇ ମୁଁ ଘରୁ।
ଓହୋ।
ଆସିଛି।
କେବେ? କାଲି ଆସିଲୁ ଯେ?
ଏଇନା ପହଞ୍ଚିଛି।
ଆଉ ସେଟା ଆଣିଛୁ ନା ନାଇଁ ବେ?
ଅଛି।
ଅଛି, ମତେ ଛେଞ୍ଚି ଦେବି ନା ହେଲା ଆଜ୍ଞା, ତୋର ଛେଞ୍ଚି ଦେବି।
ମୁଁ କହିଲି ନା ଦେବି।
ଇଏ ଏମିତି କ'ଣ ଦେଖୁଛି? ତ ଏମିତି ସାଙ୍ଗମାନେ ଆସିଛନ୍ତି, ଆଉ ଜଣେ ଆସିବାର ଅଛି, ତ ଆଉ ଜଣକୁ ଅପେକ୍ଷା କରିଛୁ। ଆଉ ଆମେ ଏଠି ଛିଡ଼ା ହେଇଛୁ ନା କି ନାଇଁ? ଛିଡ଼ା ହେଇନି, ବସିଛୁ ନା ବା? କି କରୁଛୁ?
କି କରୁଛି ଦେଖାଯାଉନି।
ଛିଡ଼ା ହେଇଛୁ ଭାଇ, ଛିଡ଼ା ହେଇଛୁ। ଏଠି ଝିଅ ଦେଖୁଛୁ ନା ବେ?
ଏଠି ଝିଅ ଦେଖୁଛୁ ନା ଏବେ ଗେଟ୍ ପାଖରେ ଛିଡ଼ା ହେଇକି?
ଦେଖୁଥିବୁ।
ଏଇ, ଏଠି ଗେଟ୍ ପାଖରେ ଛିଡ଼ା ହେଇକି ଝିଅ ଦେଖୁଛ ନାଇଁ?
କିଏ କିଏ ଖାଇବ କୁହ?
ଏଁ?
କିଏ ଖାଇବ କୁହ?
ଏ ସାଙ୍ଗ ଆମରକୁ ଆଣିକି ଦେଲା, ଫ୍ରୁଟି ଆଣିକି ଦେଲା ଆମରକୁ।
ଭାଇ।
Thank you bro, thank you bro. Frooti ପାଇକି କେତେ ଖୁସି?
ବହୁତ ନାହିଁ।
ବହୁତ ନାହିଁ। ଆଉ ଫ୍ରୁଟି ଗୁଡ଼ା ଦେଲା, କିଛି କାମ ନାହିଁ ନା କି? ଭଲ ଜିନିଷ ଦେଇଥାନ୍ତା ନା ବେ।
ଦେଇଛି ପରା।
ଚାଲନ୍ତୁ, ଏବେ ଫ୍ରୁଟି ଖାଇବା ନା କଣ ପିଇବା ବେ? ଖାଇବା ନାହିଁ।
ଖାଇବା।
ଖାଇବା ନେବେ, ପିଇବା।
ଖାଇବା।
ଏଡ଼କି ଟିକେ ଟିକେ କରେ କଣଟା ହବ?
ପେଟଟା ହବ।
ପେଟଟା ହବ। ତ ଚାଲନ୍ତୁ ଯିବା କ୍ଲାସକୁ। ଆଉ ଆପଣମାନେ ତ ଦେଖିନଥିବେ, ଏଠି ଦେଖନ୍ତୁ ଏମିତି ଗେଞ୍ଜା ହୁଏ। ଏଠି ଗେଞ୍ଜୁଛି, ଇଏ ପିଉଛି। ଆପଣମାନେ ତ କେବେ ଦେଖିନଥିବେ ଏମିତି ପିଆ ହୁଏ ବୋଲି।
ତାପରେ ତାକୁ
ତାକୁ ଓହୋ, ଏମିତି ଏମିତି କରାହୁଏ।
କରାଯାଏ, ତାପରେ ଏଟାକୁ ଏମିତି କରାଯାଏ।
ଓହୋ, ଏମିତି ପିଆ ହୁଏ। ଆପଣମାନେ ତ କେବେ ପିଇ ନଥିବେ।
ଏମିତି ପିଆ ହୁଏ।
ଖାଇତେ ଖାଇତେ ପକେଟରେ ଭର୍ତ୍ତି କରିଦଉଛି, ପରେ ଖାଇବି ବୋଲିକି। ଏ ପାଇପ୍ ଫାଇପ୍ ଲଗେଇବା ନା, ଡାଇରେକ୍ଟ ଡାଇରେକ୍ଟ ପିଇ ଦଉଛି। ଭିତରଟା ଟିକେ ବରଫ ବରଫ ହେଇଯାଇଛି। ବଢିଆ ଲାଗୁଛି, ଅବଶ୍ୟ ଭଲ ଲାଗୁଛି। କେମିତି ଲାଗୁଛି?
ବଢିଆ ଲାଗୁନି।
ବଢିଆ ଲାଗୁଛି।
ମିଠା ମିଠା ଟିକେ ଲାଗୁଛି। ବଢିଆ ତ ଲାଗୁନି, ହେଲେ ମିଠା ଲାଗୁଛି।
ମିଠା ଲାଗୁଛି। ପାରୁଥିବେ, ଛୁଆ ଭଳିଆ ଏଠି ଡିଆଁ ମାରୁଛି ସେ ଫ୍ରୁଟି ବୋତଲ ଉପରେ। ଏଠି ହାବା ପୁରଉଛି, ଆପଣମାନେ ଦେଖିପାରୁଥିବେ। ଖାଇ ପିଇ ସାରିକି ଏଠି ଫଟେଇବାର ପୁରା ଛୁଆ, ମାନେ 2 ବର୍ଷର ଛୁଆ। ଆଉ ଭାଇ ଫଟେଇଛେ ଫଟେଇଛେ, ବହୁତ ଖୁସି। ହଁ, ବହୁତ ଖୁସି। ହଁ, ଛୁଆ ଭଳିଆ।
ତୋଟାରେ ପୁରା ହେବା।
ଏମିତି ଟିକେ ମଜାମସ୍ତି କରୁଥିବା ଆଉ ପିଇଲେ ଫଟେଇଲେ ସରିଲା। ଆଉ ତାପରେ କ୍ଲାସ୍ ଯିବା ଏବେ। ଆଉ କ୍ଲାସ୍ରେ କ'ଣ ହଉଛି ଦେଖିବା। ପଢ଼ା ପଢ଼ି ସିନ୍ ନାହିଁ ରେ ଭାଇ, ଅନଲି ଦେଖ। ହଁ।
ଆମେ ଯଦି କ୍ଲାସ୍କୁ ଆସିଲୁ ତ ସାର୍ ଯେଉଁମାନେ ଆନ୍ସର୍ ଦେଇପାରିଲେନି ସେମାନଙ୍କୁ ଛିଡ଼ା କରେଇ ଦେଇଛନ୍ତି। ଆମେ ତ ଆନ୍ସର୍ କହିଦେଲେ, ଆମେ ବସିଛେ ଧୀରେ ଆଉ।
ଆମର କ୍ଲାସ୍ ଏବେ ସରିଗଲା। ତ ଭିଡ଼ିଓଟିକୁ ବେଶୀ ଲମ୍ବା କରିବାନି। ଭିଡ଼ିଓଟି ଭଲ ଲାଗିଥିଲା like, comment, share and subscribe କରିବେ। ରହୁଛି, ଜୟ ଜଗନ୍ନାଥ।